କଲାହାଣ୍ଡି ଜିଲ୍ଲା ଭବାନୀପାଟନାର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ନକଟିଗୁଡ଼ା ଛକ ପାଖେ ଅଛେ ଇ ସରକାରୀ ମହିଳା ମହାବିଦ୍ୟାଳୟ। 5T ଅଧିନରେ କଲେଜର ରୂପାନ୍ତରଣ ଲାଗି ଡିଗ୍ରୀ ଲାଗି ୧ କୋଟି ଟଙ୍କା ଆର୍ ହାୟର ସେକେଣ୍ଡାରୀ ସ୍କୁଲ +୨ ଲାଗି ୫୦ ଲାଖ ଟଙ୍କାର ଅନୁଦାନ ଆସିଛେ। ଗଲା ମେ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ କଲାହାଣ୍ଡି ଜିଲ୍ଲା ଆସିଥିଲେ। ସେତେବେଲେ ଭିନ୍ନ ଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ, ତାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ, ବହୁତଟେ ସମସ୍ୟା ଶୁଣିଥିଲେ, ବହୁତଟେ ପ୍ରସ୍ତାବ ଆଣିଥିଲେ। ହେନ୍ତା ବି 5T ଅଧୀନରେ ଇହାଦେ ଶିକ୍ଷାନୁଷ୍ଠାନମାନଙ୍କର ରୂପାନ୍ତରଣ ହେଉଛେ, ସ୍କୁଲ କଲେଜମାନଙ୍କର ଚିତ୍ର ବଦଲୁଛେ, ଭିତ୍ତିଭୂମିକେ ମଜବୁତ କରାଯାଉଛେ, ଯେନ୍ତା ପିଲାମାନଙ୍କୁ ଗୋଟେ ଭଲ ପରିବେଶ ମିଲବା, ଭଲ ଭିତ୍ତିଭୂମି ମିଲବା ପଢ଼ବାର୍ ଲାଗି। ସେ ଭିତରେ ଇ କଲେଜର ଲାଗି ବି ଅନୁଦାନ ଦେଇଛନ୍ ସରକାର। ଜୋରସୋରରେ ଇହାଦେ କାମ ଚାଲିଛେ, କିଛି କାମ ସରଲାନ ଆର୍ କିଛି କାମ ବାକି ରହିଛେ।
ଆମ କଲେଜରେ ସବୁ ସାର୍ ଭଲ୍ ଆଉ ଭଲ୍ସେ ପଢ଼ାସନ୍, ଆଉ ତାଙ୍କେ ପଢ଼ା ଯେନ୍ଟାକି ଗୋଟେ ଷ୍ଟୁଡ଼େଣ୍ଟ ଭଲ୍ସେ ପଢ଼ି ପାର୍ବା। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେତେ ବି ପ୍ରୋଗ୍ରାମ୍ ମାନେ ହଉଛେ, ଆମ ପ୍ରିନ୍ସିପାଲ୍ ସାର୍ ଦ୍ୱାରା ଆମେ ସବୁକିଛି କରିପାରୁଛୁଁ। ଆଉ ଗଭର୍ଣ୍ଣମେଣ୍ଟରୁ ଯେନ୍ ସ୍କଲାରସିପ୍ ମିଳୁଛେ, ସେଟା ବି ଭଲ୍ସେ ଆମକୁ ମିଳୁଛେ। ଆଉ ଯେନ୍ଟା ବି ଲାଇବ୍ରେରୀ ଉପରେ ଷ୍ଟଡ଼ି ରୁମ୍ ଅଛି, ସେ ଷ୍ଟଡ଼ି ରୁମ୍ ବି ଏବେ ଆମେ ଯାଇକରି ପଢ଼ି ପାର୍ମୁ। ମୁଁ ବହୁତ ଗର୍ବ କରୁଛେ ଯେ ମୁଁ ଇ ଓମେନ୍ସ କଲେଜରେ ପଢ଼ୁଛେ, କାଏଁଯେ କି ନିକେ ଆମର୍ ପ୍ରିନ୍ସିପାଲ୍ ସାର୍ ଦ୍ୱାରା ଏବେ ଆମେ ଅଲଗା କ୍ରିକେଟ୍ ଟିମ୍ ବନେଇଛୁଁ ଆର୍ ସେଥି ଅଲଗା ଖେଲି ବି ଯାଇପାରୁମୁ। ଆମ ଗାର୍ଡ଼େନ୍ ବି ହେଇଛେ ଭଲ୍ସେ, ଆଉ ଏବେ ଲାଇବ୍ରେରୀ ବି ଅଛେ, ଆର୍ ଲାଇବ୍ରେରୀ ଭଲ୍ସେ ବୁକ୍ ଆଣିକରି ପଢ଼ି ବି ପାରୁଛୁଁ। ଆଉ କମନ୍ ରୁମ୍ ବି ଅଛେ, ଯେନ୍ଟାକି ନିକେ ଡେ ସ୍କଲାର୍ ମାନେ ଆସିକି ରହିକରି ପଢ଼ି ପାରୁଛନ୍।
ଏଇ କଲେଜରେ ବହୁତ ସାରା ସୁବିଧା ଅଛି, ଯେମିତିକି ବହୁତ ବେଷ୍ଟ ଟିଚର୍ ଅଛନ୍ତି, ସବୁ ଅନର୍ସ ଅଛି, କରିକୁଲାର ୱିଥ୍ କୋ କରିକୁଲାର ଆକ୍ଟିଭିଟିଜ୍ ସବୁ ଶିଖାଯାଉଛି। ଏଠି ବହୁତ ସାରା ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ ବହୁତ କିଛି ଶିଖିବାକୁ ମିଳୁଛି।
ଆମର ଯେଉଁ ଲାଇବ୍ରେରୀ ଅଛି, ହେନେ ଆମକୁ ବହୁତ ବେନିଫିଟ୍ ମିଲୁଛେ। କିଛି ମାନେ ବୁକ୍ର ଅସୁବିଧା ହେଲେ ଲାଇବ୍ରେରୀ ଥ୍ରୁରୁ ଆମକୁ ମାନେ ସବୁ ମିଲିଯାଉଛେ। ଆଉ ଲାଇବ୍ରେରୀରେ ସବୁ ପ୍ରକାରର ବୁକ୍ ଅଛି। ଆଉ ମୁଁ ସୋସିଓଲୋଜି ଡିପାର୍ଟମେଣ୍ଟରୁ ବିଲଙ୍ଗ କର୍ସି। ଆଉ ଏବେ ତ ଫିଲହାଲ ଏତେ ନେଇନା ବୁକ୍ସ ମାନେ, ଆମେ ପ୍ରିନ୍ସିପାଲ୍ ସାର୍କୁ କହିଛୁ। ଆଉ ଏବେ ଯେତେ ବି ଆମ ବୁକ୍ସ ମାନେ ଅଛି, ଆମକୁ ବହୁତ ବେନିଫିଟ୍ ହଉଛେ, ଯେମିତିକି EVS, psychology book ସବୁ ଆମକୁ ମିଲିଯାଉଛେ। ଆଉ ଲାଇବ୍ରେରୀରୁ ଆମକୁ ବହୁତ ବେନିଫିଟ୍ ହଉଛେ। ଆଉ ପଢ଼ବା ଲାଗି ବି କିଛି ଅସୁବିଧା ନି ହେବାର୍। କିଛି ବି ପ୍ରୋବ୍ଲେମ୍ ହେଲେ ଲାଇବ୍ରେରୀ ଯାଇକିନା ଆମେ ଠିକ୍ସେ ପଢ଼ି ପାରୁଛୁ।
କଲେଜର ଲାଇବ୍ରେରୀର କାମ, ରିଡ଼ିଂ ରୁମ୍, ଅଲଗା ଅଲଗା ଡିପାର୍ଟମେଣ୍ଟର ଲ୍ୟାବ୍ର କାମ ଏସବୁ ମୂଲ ହେଇଛେ। ସ୍ମାର୍ଟ କ୍ଲାସ୍ ରୁମ୍ର କାମ ଇହାଦେ ତକ୍ ନାଇଁ ହେବାର୍ ତେଲ, ବାକି ବଡ଼ା ଜଲ୍ଦି ସେଟା ବି କାମ ଆରମ୍ଭ ହେବା ବୋଲିକରି ଜଣା ପଡ଼ିଛେ। ଛାତ୍ରୀମାନଙ୍କର ଲାଗି ବିଶ୍ରାମ ଘର ବନା ହେଉଛେ, ବାଥରୁମ୍ ବି ବନା ହେଉଛେ। ଛାତ୍ରୀମାନଙ୍କର କହିବାର ହିସାବେ ରିଡ଼ିଂ ରୁମ୍ ନାଇଁ ଥାଇ, ବସିକରି ପଢ଼ବାର୍ ଲାଗି ବନେ ଗୁଲଗୁଲା ହେଉଥିଲେ ଲୋକ। ଅନୁଦାନ ପଇସା ନେ ପଢ଼ବାର୍ ଲାଗି ରୁମ୍ ବି ବନା ହେବା ଆଗକେ। ବ୍ୟାଡମିଣ୍ଟନ କୋର୍ଟ ବନା ହେଉଛେ। କଲେଜର ଭିତ୍ତିଭୂମିକେ ମଜବୁତ କରବାର୍ ଲାଗି ଖେଲ ପଡ଼ିଆ, ପିଟି ଶିକ୍ଷକ ଆର୍ ଷ୍ଟାଫ୍ ରୁମ୍ ଲାଗି ଦରଖାସ୍ତ ଦିଆ ହେଇଛେ। ପିଲା ସ୍ମାର୍ଟ କ୍ଲାସ୍ ରୁମ୍ରେ ଯେନ୍ତା ପାଠ ପଢ଼ବେ, ଅତ୍ୟାଧୁନିକ ଲ୍ୟାବ୍, ଲାଇବ୍ରେରୀର ସବୁ ସୁବିଧା ଯେନ୍ତା ପାଇବେ, ସେ ବ୍ୟବସ୍ଥା କରାଯାଉଛେ।
ଏ ବର୍ଷ ଆମ କଲେଜ 5T ଅଣ୍ଡରରେ ଆସିଛି ଏବଂ 5T ତରଫରୁ ସରକାରୀ ମହିଳା କଲେଜକୁ ୧ କୋଟି ଟଙ୍କା ସାଙ୍କସନ୍ ହୋଇଛି ଏବଂ ଏ ସମସ୍ତ କାର୍ଯ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଦାରଖରେ ହେଉଛି। ଏହା ଭିତରେ ମୁଁ ଯାହା ଦେଖୁଛି, ଆମର ଇ ଲାଇବ୍ରେରୀର କାମ ଆରମ୍ଭ ହୋଇଛି, ତା ସହିତ ରିଡ଼ିଂ ରୁମ୍ର କାମ ଆରମ୍ଭ ହୋଇଛି, କଲେଜର ବିଭିନ୍ନ ଡିପାର୍ଟମେଣ୍ଟର ଲ୍ୟାବ୍ର କାମ ମଧ୍ୟ ଆରମ୍ଭ ହୋଇଛି ଏବଂ ଏ କାମ ନିହାତି ଭାବରେ ପିଲାଙ୍କ ପାଇଁ ବେନିଫିଟ୍ ଆଣିବ ବୋଲି ମୁଁ ଭାବୁଛି। 3ଟା ଅନର୍ସ ଥିଲା ଏବଂ ଅନ୍ୟ ସବୁ ପାସ୍ ସବଜେକ୍ଟ ଥିଲା, କିନ୍ତୁ ଏଇ ସେସନ୍ରୁ ଆମ କଲେଜରେ 12ଟା ଅନର୍ସ ହେଇଛି ଏବଂ ଫାର୍ଷ୍ଟ ଇୟର୍ର ଯେଉଁ ପିଲାମାନେ ଆଡ଼ମିସନ୍ ହେଇଛନ୍ତି, 12ଟାଙ୍କ ଅନର୍ସର ପ୍ରତି ଅନର୍ସରେ 32 ସିଟ୍ ଅଛି ଏବଂ ପ୍ରାୟ ପ୍ରତି ଅନର୍ସର ସିଟ୍ ଫିଲ୍ଅପ୍ ହେଇଛି ଆଉ ମୁଁ ସବୁ କ୍ଲାସ୍ ସବୁ ସୁରୁଖୁରୁରେ ଚାଲିଛି।
5T ଅଧୀନ ସ୍କୁଲ କଲେଜ କ୍ୟାମ୍ପସର ଉନ୍ନତି କରାଯିବାର ସାଙ୍ଗେ ଶିକ୍ଷାର ମାନ ଯେନ୍ତା ବଢ଼ବା, ତାକେ ଧ୍ୟାନ ଦେଉଛନ୍ ରାଜ୍ୟ ସରକାର। ଜୁଆନ ପିଢ଼ିଙ୍କୁ ତହକ ଦେବାର୍ ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ରାଜ୍ୟର ସବୁ କଲେଜମାନଙ୍କୁ ଯୁବ ଓଡ଼ିଶା, ନବୀନ ଓଡ଼ିଶା ବାଗିର କାର୍ଯ୍ୟକ୍ରମ ମାନେ ବି ହେଉଛେ। ଛାତ୍ରଛାତ୍ରୀଙ୍କୁ ଭଲ ମାନର ଶିକ୍ଷା ଯେନ୍ତା ମିଲବା, ଭଲ ପରିବେଶରେ ଶିକ୍ଷା ଯେନ୍ତା ପାଇବେ, ତାର ଉପରେ ଧ୍ୟାନ ଦେଇ ଆସୁଛନ୍ ରାଜ୍ୟ ସରକାର। ଆର୍ 5T ଅଧୀନରେ ହେଥିର୍ ଲାଗି ଶିକ୍ଷାନୁଷ୍ଠାନମାନଙ୍କର ଚାଲିଛି ରୂପାନ୍ତରଣ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଆସିଥିଲେ ଆଉ ସେ ସମୟରେ ଭିନ୍ନ ଭିନ୍ନ ବର୍ଗର ଲୋକକେ ଭେଟିଥିଲେ ଆର୍ ଲୋକମାନଙ୍କର ପ୍ରସ୍ତାବ ଗ୍ରହଣ କରିଥିଲେ। ଆର୍ ଇଟାକେ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣା ଠାନେ ଥିବା ମହିଳା ମହାବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଲାଗି ଅନୁଦାନ ଘୋଷଣା କରିଥିଲେ। ଆଉ ଇଟା ଜାଣିଲା ପରେ ଛାତ୍ରୀମାନଙ୍କର ମନରେ ଖୁସି ଦେଖବାକେ ମିଳିଥିଲା। ମୁଇଁ ଭବାନୀପାଟଣାରୁ ଆଲିସା ବେହେରା, ଜୁହାର।